ଜଗତଜନନୀ ଶକ୍ତି ସ୍ୱରୂପିଣୀଙ୍କ ହାତ ଧରିଛନ୍ତି ମହାତାଣ୍ଡବ ନଟରାଜ। ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଦେବଦମ୍ପତିଙ୍କ ବିବାହ ଉତ୍ସବ। ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଲୌକିକ ବିବାହ। ଏବେ ଚାଲିଛି ହର ପାର୍ବତୀଙ୍କ ଯୁଗଳ ଦର୍ଶନ। ସନ୍ଧ୍ୟାରେ ମନ୍ଦିରକୁ ପ୍ରବେଶ କରିବେ ଦେବଦମ୍ପତି। ଏହାପରେ ରାତି 12ଟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସାରା ସମ୍ବଲପୁର। ଗତକାଲି ରାତି ପ୍ରାୟ 11ଟାରେ ମଙ୍ଗଳ ଆଳତୀ କରାଯାଇ ମହାଦେବଙ୍କ ବରଯାତ୍ରୀ ବାହାରିଥିଲେ। ବରବେଶରେ ସଜ୍ଜିତ ମହାଦେବ ବୃଷଭରୂଢ଼ ହୋଇ ଶ୍ମଶାନାଚାର, ନନ୍ଦୀ, ଭୃଙ୍ଗୀ, ନୃସିଂହ ମହାପ୍ରଭୁ, ହନୁମାନ, ସାକ୍ଷୀ ଗୋପୀନାଥଙ୍କ ସମେତ ପଡ଼ାର ମୁରବୀମାନଙ୍କ ଗହଣରେ ବରାନୁଗମନ କରିଥିଲେ। ବୃଷଭାରୂଢ଼ ଶିବଙ୍କ ସମ୍ମୁଖରେ ଦୁଲଦୁଲି ବାଜାର ତାଳେ ତାଳେ ରଙ୍ଗାରଙ୍ଗ ନୃତ୍ୟ ଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ରେକର୍ଡ ଡ୍ୟାନ୍ସ ଆଲବମ୍ ଆର୍ଟିଷ୍ଟଙ୍କ ନୃତ୍ୟ ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ସହର। ଭବ୍ୟ ଶୋଭାଯାତ୍ରାରେ ହର ହର ମହାଦେବ ଯାଇ ପହଞ୍ଚିଥିଲେ କନ୍ୟା ଘରେ। ସେଠାରୁ କନ୍ୟା ପିତା ଭୋଳା ବାବାଙ୍କୁ ବରଣ କରି ସୁସଜ୍ଜିତ ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ଏହାପରେ ରୀତିନୀତି ଅନୁସାରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଏ ଉତ୍ସବକୁ ଦେଖିବା ପାଇଁ ସମ୍ବଲପୁର ସହରରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଗହଳିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଅଧିକ ନଜର ରଖାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ 28 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, କେମିତି ଥିଲା ମହାଦେବଙ୍କର ବିବାହ ଏବଂ ଆଜି ଶୀତଳଷଷ୍ଠୀ କେମିତି ପାଳିତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିବାକୁ ଗଲେ ବର୍ତ୍ତମାନ ଶୀତଳ ଷଷ୍ଠୀ ଯେଉଁ ବିବାହ ସଜି, ବିବାହ ପରେ ଭୋଜି ଭାତର ଆୟୋଜନ କରାଯାଇଛି। ବିଭିନ୍ନ ଲୋକ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଅନ୍ନ ଭୋଗ ଖାଉଛନ୍ତି। ଆଉ କିଛି ସମୟ ପରେ ଝିଅ ବିଦାକି ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଝିଅ ବିଦାକି ହେବ, ଝିଅ ଜୋଇଁଙ୍କୁ ବିଦାକି ଦେବେ। ତ କହିବାକୁ ଗଲେ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ କାମ ଚାଲିଛି। ତ ଆମ ସହିତ ଅଛନ୍ତି ଝିଅର ପିତା, ତାଙ୍କ ସହିତ ଆଲୋଚନା କରିବା। ଆଉ ଆପଣ କ'ଣ କ'ଣ ଆରମ୍ଭ କଲେଣି ଝିଅ ବିଦାକି ଦେବା ପାଇଁ, କ'ଣ କ'ଣ ଆରମ୍ଭ ହେଇଛି?
ଝିଅକୁ ଯେଉଁ ତା ଯାନି ଯୌତୁକ ଦେବା ପାଇଁ ସୁନା ଗହଣା, ସୁନା ରୂପା, ତାଙ୍କ ଖଟ ପଲଙ୍କ, ବାସନ କୁସନ, ଯେଉଁ ଗୋଟେ ଝିଅକୁ ଯେପରି ଦିଆଯାଏ ସେପରି।
ନିହାତି ପକ୍ଷେ ଯେଉଁ ସାମାଜିକ ରୀତିନୀତି ଯେଉଁ ସାମାନ ଦିଆଯାଏ ଝିଅକୁ, ସେଇ ସାମାନ ଦେଇକିରି ବିଦାକି କରାଯିବ। କେତେ ଆପଣଙ୍କୁ କ'ଣ ଲାଗୁଛି? ଗତ ରାତିରେ ଝିଅ ବାହା କଲେ, ବର୍ତ୍ତମାନ ଝିଅ ବିଦାକି ନେବେ, କ'ଣ ଅନୁଭୂତି ଲାଗୁଛି ଆପଣଙ୍କୁ?
ସାର୍, ବହୁତ ଭାଗ୍ୟବାନ ଆମେ ମାଆଙ୍କୁ ପାଇଛୁ। ଆଶା କରିଥିଲୁ ମାଆଙ୍କୁ ପାଇମୁ ବୋଲି। ମା ଆସିଲେ, ତାଙ୍କର କନ୍ୟାଦାନ ବି ହେଲା। ଏଛେନ୍ ବିଦାୟରେ ଟିକେ ଦୁଃଖ ଲାଗୁଛି। ମା ଗଲେ ଟିକେ ଖରାପ ଲାଗ୍ବା।
ନିହାତି ପକ୍ଷେ କୋଉଠି ନା କୋଉଠି ଝିଅ ଯେତେବେଳେ ବାପ ଘରକୁ ଯାଏ, ସେତେବେଳେ ମାର ହୃଦୟ ବାଧିଥାଏ କୁହାଯାଏ, ବାପ କାନ୍ଦିଥାନ୍ତି। ସେଇ ଦୁଃଖର ଅନୁଭୂତି ବର୍ତ୍ତମାନ ହେଉଛି। ଯେହେତୁ ଦୀର୍ଘ ଦିନ ହେଲା, ପାଖାପାଖି ଏକ ମାସ ଯେଉଁ ପ୍ରକ୍ରିୟା ଥାଏ, ଏକ ମାସ ସହିତ ସେ ଭଗବାନ ମା ପାର୍ବତୀଙ୍କ ସହିତ ଜଡ଼ିଥାନ୍ତି। ବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରଖାଯାଇଛି ଆପଣଙ୍କର? ଯେହେତୁ ଏଠୁ ମନ୍ଦିରକୁ ଯେତେବେଳେ ଯିବେ ମହାପ୍ରଭୁ, ତାପରେ ଆପଣଙ୍କ ଶୋଭାଯାତ୍ରା ବାହାରିବାର ଅଛି, କ'ଣ କେତେବେଳେ ବାହାରିବ, କ'ଣ ସିଷ୍ଟମ ରଖାଯାଇଛି?
ଆମର ଯେମିତି ମାଆଙ୍କ ବିଦାୟ ପ୍ରୋଗ୍ରାମଟା ହେଉଛି ସନ୍ଧ୍ୟାରେ କନ୍ୟା ପିତା ମାତା ଏବଂ ତାଙ୍କ ସପରିବାର ମାଆଙ୍କୁ ନେଇକି ବାବାଙ୍କ ପାଖରେ, ବାବାଙ୍କ ସହିତ ଆମକୁ ଯାତ୍ରା କମିଟି ଅର୍ପଣ କରିବେ। ଅର୍ପଣ କଲା ପରେ ତାଙ୍କର ଶୃଙ୍ଗାର ବେଶ ହେଇକି ମାଆଙ୍କର ଯେଉଁ ତାମାନେ ସିଙ୍ଗାର ଅଛି, ତାଙ୍କ ସୁନା ଅଳଙ୍କାର ଯେଉଁ କନ୍ୟା ପିତା ଦେଇଛନ୍ତି, ସବୁ ତାଙ୍କୁ ସଜାସଜା କରିକି ଆମେ ପ୍ରାୟ 11ଟା 12ଟା ସୁଦ୍ଧା ଆମ ପ୍ରସେସନ୍ ଯେଉଁଟା ନଗର ପରିକ୍ରମା ଯୁଗଳ ଦର୍ଶନ କରିବା ଭକ୍ତଗଣ, ସେଇଥିପାଇଁ 11ଟା 12ଟା ସୁଦ୍ଧା ଆମେ ଯୁଗଳ ଦର୍ଶନ ଆରମ୍ଭ କରିବୁ।
ନିହାତି ପକ୍ଷେ ରାତି ବିଳମ୍ବିତ ରାତିରେ ଆଳତି ହେବ, ଆଳତି ହେଲା ପରେ ଶୋଭାଯାତ୍ରା ବାହାରିବ ଆଉ ନଗର ପରିକ୍ରମା କରିବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ସମୟରେ ଯାଇକରି ନବଦମ୍ପତି ମନ୍ଦିରକୁ ପ୍ରବେଶ କରିବେ। ଆମ ସହିତ ଅଛନ୍ତି କନ୍ୟାର ଅଜା ଲାଗିବେ, ତାଙ୍କ ସହିତ ଆଲୋଚନା ନେବା। କ'ଣ ଅନୁଭୂତି ରହିଲା, ଯେହେତୁ ସେ ବାହାରୁ ଆସିଛନ୍ତି, କ'ଣ ଅନୁଭୂତି ରହିଲା ଆପଣଙ୍କ? ଟୋଟାଲ ବାହାଘର ଦେଖିଲେ, ଶୀତଳ ଷଷ୍ଠୀର ବାହାଘର ଦେଖିଲେ, ବର କନ୍ୟାଙ୍କ ବାହାଘର ଦେଖିଲେ, କ'ଣ ଅନୁଭୂତି ଲାଗୁଛି, କ'ଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ଏଇଟା ତ ବହୁତ ଖୁସିର ବିଷୟ। ଆଉ ଶୀତଳ ଷଷ୍ଠୀ ଆମ ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଗୋଟେ ମେନ୍ ପର୍ବ। ଆମେ ଏଇ ଯେଉଁ ପର୍ବ ପାଳନ କରୁଛୁ, ଏଇ ପର୍ବର ମେନ୍ କାରଣ ହେଉଛି ଯେମିତି ଆମକୁ ବର୍ଷାଟା ଯେତେ ଗରମ ହେଉଛି, ଏ ଗରମ ହିସାବରେ ଜଲ୍ଦି ବର୍ଷା ଭଗବାନ ଆମକୁ ଧରତୀ ମାତାରେ ଦେବେ, ସେଇ ଆଶା ଆମେ କରୁଛୁ। ଆଉ
ନିହାତି ପକ୍ଷେ ଯେଉଁ ଶୀତଳ ଷଷ୍ଠୀ ରହିଛି, 400 ବର୍ଷର ଇଏ ସଂସ୍କୃତି, ଦିନେ କିମ୍ବା ଦୁଇ ଦିନ କିମ୍ବା ବର୍ଷ ନୁହେଁ, 400 ବର୍ଷର ସଂସ୍କୃତି। 400 ବର୍ଷ ତଳୁ ସମ୍ବଲପୁରରୁ ଆରମ୍ଭ ହୋଇଥିଲା ଶୀତଳ ଷଷ୍ଠୀ। ଆଉ ସେଇ ଶୀତଳ ଷଷ୍ଠୀ ଧୀରେ ଧୀରେ ସବୁଆଡ଼େ ବ୍ୟାପିଲା। ଆଗ 2ରୁ 3ଟି ଜାଗାରେ ହେଉଥିଲା, ବର୍ତ୍ତମାନ 10ରୁ 15ଟି ଜାଗାରେ ଯାତ୍ରା କମିଟି ମାନେ ଅଛନ୍ତି। ତ କହିବାକୁ ଗଲେ ଧୀରେ ଧୀରେ ଶୀତଳ ଷଷ୍ଠୀର ପ୍ରସାର ହେଉଛି। ଆଉ ଯେଉଁ ପରମ୍ପରା ରହିଛି, ସମସ୍ତଙ୍କର ପରମ୍ପରା ଗୋଟିଏ, ଯେଉଁ ସାମାଜିକ ପରମ୍ପରା ରହିଛି, ସାଧାରଣ ମଣିଷର ଯେତେବେଳେ ଝିଅ ବାହାଘର କରେ କିମ୍ବା ପୁଅ ବାହାଘର କରେ, ସେହି ପରମ୍ପରା ଏବେ ମଧ୍ୟ ଦେଖାଯାଉଛି ଶୀତଳ ଷଷ୍ଠୀ। କହିବାକୁ ଗଲେ ସ୍ୱୟଂ ଭଗବାନ ଆଉ ମାତା ପାର୍ବତୀ ମାନବ ଲୀଳା କରିବା ପାଇଁ ଯଦି ଧରାପୃଷ୍ଠକୁ ଅବତରଣ କରୁଛି କୁହାଯିବ, ତାହେଲେ ଅଚୁକ୍ତି ହେବ ନାହିଁ। ଯେହେତୁ ଯାହା ଗୋଟେ ମାନବ ଜୀବନରେ ଘଟେ, ଯେଉଁ ପରମ୍ପରା ରୀତି ଘଟେ, ସେଇ ପରମ୍ପରା ରୀତିରେ ଏଠି ବିବାହ କାର୍ଯ୍ୟ ହୁଏ। ଅନ୍ୟପଟେ ଯଦି ଦେଖିବା, ସମସ୍ତ ଚାଲିଚଳନ ଯେଉଁ ରୁହେ, ବିଧି କୁହାଯାଉଛି, କେତେବେଳେ ମନ୍ଦିର ପ୍ରବେଶ କରିବେ, କେତେବେଳେ ଆଳତି ହେବ, କେମିତି ଶୋଭାଯାତ୍ରା ହେବ, ତାର ଯେଉଁ ଟେକ୍ନିକ୍ ରୁହେ, ସମସ୍ତ କାମ କମିଟି ମାନେ କରିଥାନ୍ତି, କମିଟିର ଯେଉଁ ସଭ୍ୟମାନେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୁଗଳ ମୂର୍ତ୍ତି ଦର୍ଶନ, ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ବର୍ଷ ତମାମ ଲୋକମାନେ ଟାକିଥାନ୍ତି, ସମ୍ବଲପୁରବାସୀ ହୁଅନ୍ତୁ କିମ୍ବା ରାଜ୍ୟର ଯେକୌଣସି ଜିଲ୍ଲାବାସୀ ହୁଅନ୍ତୁ କିମ୍ବା ରାଜ୍ୟ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ସ୍ପଷ୍ଟ ଯେ ସମ୍ବଲପୁର ଦେବ ବିବାହ, ଦେବଦମ୍ପତିଙ୍କ ବିବାହ ଏବଂ ଶୀତଳଷଷ୍ଠୀ ପାଇଁ ସହରରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ଘରେ ଘରେ ବନ୍ଧୁବାନ୍ଧବ କୁଣିଆଙ୍କର ଭିଡ଼ ଜମିଛି। ତା ସହିତ ଗତକାଲି ରାତିରେ, ବିଳମ୍ବିତ ରାତିରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଆଜି ଝିଅ ବିଦାଗିର କଥା ଏବଂ ସାଧାରଣତଃ ପରିବାରରେ ଯେମିତି ଝିଅଙ୍କୁ ବିଦାୟ ଦିଆଯାଏ, ତାକୁ ଆସବାବପତ୍ର, ଗହଣା ଏସବୁ ସହିତ ଯେଉଁମାନେ କନ୍ୟା ପିତା ମାତା ସାଜିଥିଲେ, ସେମାନେ ମଧ୍ୟ ଝିଅକୁ ବିଦାୟ ଦେବାର ବେଳ ଆସିଛି ଏବଂ ଆଜି ଭୋଜି ଭାତର ଆସର ମଧ୍ୟ ଚାଲିଛି ଏବଂ ଶୀତଳଷଷ୍ଠୀ ଅବସରରେ ଘରେ ଘରେ ବର୍ତ୍ତମାନ ସମୟରେ ଆନନ୍ଦର ପରିବେଶ।